ପାଣ୍ଡିଆନ କହିଥିଲେ ରାଜନୀତି ଛାଡ଼ିଦେଲେ। ଅଚ୍ୟୁତ ସାମନ୍ତ ବି ହାରିବା ପରେ ସନ୍ନ୍ୟାସ ନେଲେ। ଭଞ୍ଜନଗରର 6 6 ଥରର ବିଧାୟକ ବିକ୍ରମ ବାବୁ ବି ବାଜି ଲଗାଇଥିଲେ। ବାଜିରେ ହାରିଲେ, ପରାଜିତ ହେଲେ, କିନ୍ତୁ ରାଜନୀତି ନ ଛାଡ଼ି ଭାଇନା ଗଲେ କୁଆଡ଼େ? ଖବର ଭିତରକୁ ଯିବା ପୂର୍ବରୁ ପ୍ରଥମେ ଭିଡିଓଟିକୁ ଟିକେ ଶୁଣି ନିଅନ୍ତୁ।
ମୁଁ ଯଦି ନିର୍ବାଚନରେ ପରାଜିତ ହୁଏ, ସାରା ଜୀବନ ପାଇଁ ମୁଁ ରାଜନୀତିରୁ ଅବସର ନେବି।
ଗଞ୍ଜାମ ଜିଲ୍ଲାର ବରିଷ୍ଠ ନେତା ତଥା ଭଞ୍ଜନଗରର 6 ଥରର ବିଧାୟକ, ତତ୍ସହିତ ନବୀନ ସରକାରର କ୍ୟାବିନେଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ସମ୍ଭାଳିଥିବା ଏବଂ ବାଚସ୍ପତି ରହିଥିବା ନେତା ହେଉଛନ୍ତି ବିକ୍ରମ କେଶରୀ ଆରୁଖ। 2024 ନିର୍ବାଚନରେ ବରିଷ୍ଠ ନେତା ବାଜି ମାରିଲେ। ଏଥର ଯଦି ସିଏ ହାରିଯାଆନ୍ତି ତେବେ ରାଜନୀତି ଛାଡ଼ିଦେବେ ବୋଲି କହିଥିଲେ। ଫଳାଫଳ ଜୁନ୍ 4ରେ ବାହାରିଲା। ବିଜେପିରୁ ପ୍ରାର୍ଥୀ ହୋଇଥିବା ପ୍ରଦ୍ୟୁମ୍ନ କୁମାର ନାୟକ 16,324 ଖଣ୍ଡ ଭୋଟରେ ଜିତିଥିବା ଜଣାପଡ଼ିଲା। ନିର୍ବାଚନରେ ପରାଜିତ ଭାଇନା ଏଯାଏଁ ରାଜନୀତି ଛାଡ଼ିବା ନେଇ ଘୋଷଣା କରିନାହାନ୍ତି, ଯାହାକୁ ନେଇ ଅଞ୍ଚଳବାସୀ ଶେଷରେ ବିକ୍ରମଙ୍କୁ ସମାଲୋଚନା କରିଛନ୍ତି।
ସିଏ ବି କହିଥିଲେ ଯଦି ନବୀନ ପଟ୍ଟନାୟକ 2024 ଇଲେକ୍ସନର ମୁଖ୍ୟମନ୍ତ୍ରୀ ହେଉନାହାନ୍ତି ତାହେଲେ ମୁଁ ସନ୍ନ୍ୟାସ ନେଇଛି। ଆମର ପାଣ୍ଡିଆନ ମହୋଦୟ ତ ଆଜି ନେଇଗଲେ, ସନ୍ନ୍ୟାସ ନେଇଗଲେ। ଆଜି ତ ତାଙ୍କେ ଡିକ୍ଲେୟାର କରିଦେଲେ, ତାଙ୍କ କଥା ତାଙ୍କେ ନିଜେ ରଖିଲେ। ଆଉ ଅଚ୍ୟୁତ ସାମନ୍ତ ବି ନେଇଗଲେ, ତାଙ୍କ କଥା ବି ତାଙ୍କେ ରଖିଲେ। ଭଞ୍ଜନଗରବାସୀ ଭାରି ସରଳ ଆଜ୍ଞା, ଯେଉଁ କଥାଟା ଶୁଣିଥିବେ ସେ କଥାଟା ହେଲା ପର୍ଯ୍ୟନ୍ତ ତାଙ୍କେ ଜିଦ୍ଦିରେ ରହିବେ। 30 ବର୍ଷ ଧରି ଆମେ ତାଙ୍କୁ ଇଏ ଶାସନ ଗଦିରେ ବସେଇଥିଲୁ, ବହୁତ ଭଲ ଲୋକ ବି ବସେଇଥିଲେ, ଆଉ ସମସ୍ତେ ଆଶା ବିଶ୍ୱାସ କରି ବସେଇଥିଲେ। କ'ଣ ହେଲା ଏଥର କେଜାଣି, 2024ରେ ତାଙ୍କୁ ପରାସ୍ତ ହେବାକୁ ପଡ଼ିଲା। ଚଳିତ ନିର୍ବାଚନରେ ତାଙ୍କର ହାରିବାର କାରଣ ହେଉଛି ତାଙ୍କର ଗର୍ବ, ଅହଙ୍କାର, ତାଙ୍କ କର୍ମୀମାନେ ଗୁଣ୍ଡା ଗର୍ଦି, ଲୋକଙ୍କୁ ବାଡ଼େଇବା, ପିଟିବା, ମିଛ କହିବା, ଠକିବା ଏସବୁ କରୁଥିଲେ।
କହିବାକୁ ଗଲେ ଯଦି ହାରିଲେ ସେମାନଙ୍କର ଯେଉଁ ଦୁର୍ନୀତି, ଅତ୍ୟାଚାର, ଅନ୍ୟାୟ ଲୋକ ଅସହ୍ୟ ହେଇଥିଲେ। ତଥାପି ନବୀନ ପଟ୍ଟନାୟକ ଯେଉଁ ପାଣ୍ଡିଆନକୁ ଅଗ୍ରାଧିକାର ଦେଇ ନିଜେ ଭାବମୂର୍ତ୍ତିକୁ କ୍ଲିନ୍ ରଖିବା ପାଇଁ ପଛରେ ରହି ନୀରବ ରହିବାଟା ତାଠୁ ଅଧିକା ଦୋଷୀ ହେଉଛି ନୀରବ ରହିବାଟା। ଜଣେ ଭୁଲ କରୁଛି, ଭୁଲକୁ ପ୍ରଶ୍ରୟ ଦେବା ଯାହା, ନୀରବ ରହିବା ତାହା। ହେଲେ ଏଥିରେ ନବୀନ ପଟ୍ଟନାୟକ ସମ ପରିମାଣରେ ଦାୟୀ, ନବୀନ ପଟ୍ଟନାୟକ ଦାୟୀ ଅଛନ୍ତି। ଯଦି ପାଣ୍ଡିଆନକୁ ଦୋଷ ଦେଇ ଖସିବାକୁ ଚାହୁଁଛନ୍ତି, କିନ୍ତୁ ସେଇଟା ହେଉଛି ଭୁଲ।
ଏ ଯେଉଁ ଧୂଳିସାତ ହେବାର ମୁଖ୍ୟ କାରଣ ହେଉଛି ଆଜ୍ଞା ଆପଣଙ୍କର ଆତ୍ମଗର୍ବ। ଯେଉଁ ନିଜର ଗରିମାକୁ ପ୍ରତିଷ୍ଠା ରଖିବା ପାଇଁ ଆପଣ ଯେଉଁ ଜଳାଞ୍ଜଳି ଦେଇଦେଲେ ବହୁତ କର୍ମୀକି, ଆଉ ଆପଣ ଛାତିକି ପିଟିକି କହିବେ, ମୁଣ୍ଡକୁ ପିଟିକି କହିବେ ଯେ ମୁଁ ଜିତିଯିବି ନହେଲେ ଦେଖିଦେବି, ଏସବୁ ଜିନିଷ ଆଜ୍ଞା ଚଳିବନି। ମୁଁ ବି ଦେଖିଲି ଗୋଟେ ଭିଡ଼ିଓ କ୍ଲିପ୍ରେ ସେ କହିଥିଲେ ଯେ ଯଦି ମୁଁ ଏଥର ଯଦି ରାଜନୀତିରୁ ନ ଜିତେ ତାହେଲେ ମୁଁ ଚିରକାଳ ପାଇଁ ସନ୍ନ୍ୟାସୀ ନେଇଯିବି। ଆଉ ସେଇଟା ତ ଆଜ୍ଞା ଆମେ ଅପେକ୍ଷା କରିଛୁ ସେଇ ଦିନ ପାଇଁ।
ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳର ପରାଜୟ ପରେ ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ଭୈରବ ପାଣ୍ଡିଆନ ନିଜ ପ୍ରତିଶ୍ରୁତି ଅନୁସାରେ ରାଜନୀତିରୁ ବିରାମ ନେଇଥିବା ଘୋଷଣା କରିଛନ୍ତି। ଏପରିକି କନ୍ଧମାଳରୁ ସାଂସଦ ଭାବେ ଲଢ଼ି ହାରିଥିବା ଅଚ୍ୟୁତ ସାମନ୍ତ ମଧ୍ୟ ସନ୍ନ୍ୟାସ ନେଇଗଲେ। ହେଲେ ଭଞ୍ଜନଗରର ଭାଇନା କେବେ ନେଉଛନ୍ତି ସନ୍ନ୍ୟାସ, ତାକୁ ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ରାଜେଶ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।